କି ଛୋଟ କି ବଡ଼ କିଛି ଦେଖିନଥାଏ ସେ। ହୁଏତ ତାହା ମହାମାରୀ ନ ହୋଇପାରେ, ପରନ୍ତୁ ଯେତିକି ସମୟ ଯନ୍ତ୍ରଣା ଦିଏ, ପୁରା ସେତିକି ସମୟ ଜୀବନଟା ବିଷ ବିଷ ଲାଗିଥାଏ। ହଁ ଆଜ୍ଞା, ସେ ଯନ୍ତ୍ରଣାଦାୟକ ରୋଗଟି ହେଉଛି ମୁଣ୍ଡବିନ୍ଧା। ମୁଣ୍ଡବିନ୍ଧା ଏମିତି ଏକ ରୋଗ ଯାହା ଥରେ ହେଲେ କିଛି ବି ଭଲ ଭଲ ଲାଗିନଥାଏ। ନା ଖାଇବାକୁ, ନା ପିଇବାକୁ, ନା କିଛି କରିବାକୁ ଇଚ୍ଛା ହୁଏ। ଆମ ଭିତରୁ ପ୍ରାୟ ଲୋକ ଟିକେ ମୁଣ୍ଡବିନ୍ଧା ଷ୍ଟାର୍ଟ ହେଲେ ପ୍ରାୟ ବାମ୍ ୟୁଜ୍ କରିଦିଅନ୍ତି ଅଥବା ଏଲୋପାଥିକ ମେଡ଼ିସିନ ୟୁଜ୍ କରନ୍ତି। ହେଲେ ମୁଣ୍ଡବିନ୍ଧା ପାଇଁ ହୋମିଓପାଥିକରେ ବି ଏମିତି ଔଷଧ ଅଛି ଯାହା ସମୂଳେ ମୁଣ୍ଡବିନ୍ଧାକୁ ବିନାଶ କରିଦେଇଥାଏ। ଆସନ୍ତୁ, ମୁଣ୍ଡବିନ୍ଧା ପାଇଁ ହୋମିଓପାଥିକର ସେହି ଔଷଧ ଗୁଡ଼ିକୁ ଜାଣି ରଖିବା, କାରଣ ଏହାର ଏକ ସ୍ୱତନ୍ତ୍ରତା ରହିଛି ଯାହା ରୋଗର ଉତ୍ସଟାକୁ ପ୍ରଥମେ ଖୋଜି ବାହାର କରିଥାଏ। ଜଣେ ଚିକିତ୍ସକ ଧୈର୍ଯ୍ୟ ଧରି ମୁଣ୍ଡବିନ୍ଧାର ଆରମ୍ଭ, ବଢ଼ିବା କେତେ ସମୟ ହୁଏ ଜାଣିବା ଉଚିତ। ମାନସିକ ଚାପ, ମାଇଗ୍ରେନ୍, ହତାଶା, ସାଇନସାଇଟ୍ସ ଓ ହାଇପର ଟେନସନ୍ ଜନିତ ମୁଣ୍ଡ ବ୍ୟଥାର ଭଲ ଔଷଧ ହୋମିଓପାଥିକରେ ହିଁ ଅଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏସବୁ ବ୍ୟବହାର କଲେ ନିଶ୍ଚିତ ସୁଫଳ ମିଳିଥାଏ। ଯେମିତିକି ଖୁବ୍ ଟାଣ ଖରାରେ ଦପଦପ ମୁଣ୍ଡବିନ୍ଧାରେ ବେଲାଡୋନା 30 ପ୍ରତି ଘଣ୍ଟାକୁ ଖାଇବାକୁ ହେବ ଛାଡ଼ିବା ପର୍ଯ୍ୟନ୍ତ। ଅମ୍ଳ ବା ଖାଇବା ଜନିତ ଅନିୟମିତତା ଯୋଗୁଁ ମୁଣ୍ଡ ବ୍ୟଥାରେ ବେଲାଡୋନା 30 ବ୍ୟତୀତ ନକ୍ସ ଭୋମିକା ଭଲ କାମ ଦେଇଥାଏ। ମାଇଗ୍ରେନ୍ ଯୋଗୁଁ ଯଦି ମଥାର ଡାହାଣ ପାଖ ବ୍ୟଥା ହେଉଥାଏ, ସେ କ୍ଷେତ୍ରରେ ବ୍ୟବହାର କରିବାକୁ ହେବ ସଙ୍ଗୁଇନେରିଆ କ୍ୟାନାଡେନ୍ସିସ୍ 200 15 ଦିନ ଅନ୍ତରରେ। ଆଉ ବାମ ଦିଗରେ ବ୍ୟଥା ହେଉଥିଲେ ସ୍ପାଇଜେଲିଆ 200 ବ୍ୟବହାର କଲେ ବ୍ୟଥା କମେ। ଉଚ୍ଚ ରକ୍ତଚାପ ରୋଗୀର ଏମିତି ମୁଣ୍ଡ ବ୍ୟଥା ହୋଇଥାଏ ଯେମିତିକି ମୁଣ୍ଡ ଫାଟିଯିବ। ଗ୍ଲୋନାଇନ୍ ଏ କ୍ଷେତ୍ରରେ ଭଲ କାମ ଦିଏ। ଖୁବ୍ ଟାଣ ଖରା କିମ୍ବା ଆବେଗ, ହତାଶା ଓ ମାନସିକ ବିପର୍ଯ୍ୟୟରେ ନାଇଟ୍ରୋମମିଉର ଭଲ କାମ ଦିଏ। ଔଷଧ ବ୍ୟତୀତ ହାଲକା ବ୍ୟାୟାମ, ଧ୍ୟାନ, ସଂଯମତା ଜୀବନଯାପନ ତଥା ତଟକା ସବୁଜ ପନିପରିବା ଓ ଫଳ ଇତ୍ୟାଦି ମୁଣ୍ଡ ବ୍ୟଥାକୁ ଦୂର କରିଥାଏ। ଯେକୌଣସି ହୋମିଓପାଥିକ ଔଷଧ ଜିଭ ଓ ପାଟି ଭିତରର ଶ୍ଲେଷ୍ମା ପରଦାରେ ଶୋଷିତ ହୁଏ। ଜିଭର ସ୍ନାୟୁ ପ୍ରାନ୍ତର ମାଧ୍ୟମରେ ସେମାନେ ମସ୍ତିଷ୍କର ସଂକେତ ପଠାନ୍ତି। ତାହେଲେ ଆପଣମାନେ ଜାଣିଲେ ଯେ ଖାଲି ଏଲୋପାଥିକ ନୁହେଁ, ବରଂ ହୋମିଓପାଥିକରେ ବି ମୁଣ୍ଡବିନ୍ଧାକୁ ଆରାମରେ ଦୂର କରି ହେଇଥାଏ।